ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ସାରା ବିଶ୍ୱ ପାଳିବ ଆର୍ଥ ଆୱାର ଡେ। ଘଣ୍ଟାକ ପାଇଁ ଅନ୍ଧାର ହୋଇଯିବ ବିଶ୍ୱ। ରାତି ୮ଟା ୩୦ରୁ ୯ଟା ୩୦ ଯାଏ ଏକ ଘଣ୍ଟା ଏହି ଆର୍ଥ ଆୱାର ଡେ ପାଳନ ହେବ। ଏହି ଏକ ଘଣ୍ଟା ଘର ସମସ୍ତ ଲାଇଟ୍ ବନ୍ଦ କରି ଏହି ଦିବସକୁ ସାରା ବିଶ୍ୱବାସୀ ପାଳନ କରିବେ। ତେବେ ଏହି ଦିବସର ମହତ୍ତ୍ୱ ଉଦ୍ଦେଶ୍ୟ ହେଉଛି ବିଦ୍ୟୁତ ଅପଚୟ ରୋକିବା, ପରିବେଶ ସୁରକ୍ଷା ଦିଗରେ ଲୋକମାନଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବା। World Wide Fund for Nature ପକ୍ଷରୁ ବିଶ୍ୱବ୍ୟାପୀ ଏହାକୁ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ଇନଭେଷ୍ଟ ଅନ୍ ଆୱାର ପ୍ଲାନେଟ୍। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀରେ ଏକ ବାଲୁକା ଚିତ୍ରକଳା କରି ଆର୍ଥ ଆୱାର ପାଳନ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ସୁଦର୍ଶନ ଏହି ସୁନ୍ଦର ବାଲୁକା ଚିତ୍ରକଳାଟି ଗଢ଼ିଛନ୍ତି। ବାଲିର ଏକ ବିଶାଳ ବଲ୍ର ପ୍ରତିକୃତି କରି ଏହି ସଚେତନତା ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ତେବେ ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ରାତି ୮ଟା ୩୦ରୁ ୯ଟା ୩୦ ଏକ ଘଣ୍ଟା ଆର୍ଥ ଆୱାର ଭାବେ ପାଳନ କରାଯାଏ। ୨୦୦୭ ମସିହାରେ ଏହି ଆର୍ଥ ଆୱାର କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଅଷ୍ଟ୍ରେଲିଆର ସିଡନୀ ସହରରେ ଲୋକମାନେ ଘଣ୍ଟାଏ ଲାଇଟ୍ ବନ୍ଦ କରି ଏହାକୁ ପାଳନ କରିଥିଲେ। ୨୦୦୮ରେ ୩୫ ଦେଶ ଆର୍ଥ ଆୱାରରେ ସାମିଲ ହୋଇଥିଲେ। ତେବେ ଏବେ ଏହି କାର୍ଯ୍ୟକ୍ରମରେ ୧୭୮ରୁ ଉର୍ଦ୍ଧ୍ୱ ଦେଶ ସାମିଲ ହୋଇସାରିଲେଣି। ଅନେକ ଲୋକ ଘରର ସମ୍ପୂର୍ଣ୍ଣ ଲାଇଟ୍ ବନ୍ଦ କରି କ୍ୟାଣ୍ଡେଲ ଜାଳି ଏହି ଦିବସକୁ ସେଲିବ୍ରେଟ୍ କରିଥାନ୍ତି। ତେବେ ଗତବର୍ଷ ଏହି ଆୱାର ସମୟରେ ଦିଲ୍ଲୀରେ ୧୭୧ ମେଗାୱାଟ୍ ବିଜୁଳି ସଂରକ୍ଷଣ କରାଯାଇଥିଲା। ଏହା ପୂର୍ବରୁ ୨୦୨୧ରେ ୩୩୪ ମେଗାୱାଟ୍, ୨୦୨୦ରେ ୭୯ ମେଗାୱାଟ୍ ବିଜୁଳି ସଞ୍ଚୟ ହୋଇଥିଲା। ତେବେ ଆଜିର ଦିନରେ ଅର୍ଥାତ୍ ୨୫ ମାର୍ଚ୍ଚ ୨୦୨୩ ତାରିଖ ରାତି ୮ଟା ୩୦ରୁ ୯ଟା ୩୦ ପର୍ଯ୍ୟନ୍ତ ଏକ ଘଣ୍ଟା ଆମେ ନିଜ ନିଜ ଘରେ ବ୍ୟବହାର କରୁଥିବା ମଟର, ଫ୍ୟାନ୍, ଲାଇଟ୍ ଭଳି ସମସ୍ତ ବୈଦ୍ୟୁତିକ ଉପକରଣ ସ୍ୱତଃପ୍ରବୃତ୍ତ ଭାବରେ ସୁଇଚ୍ ଅଫ୍ ରଖିବା ଆଉ ଏହି ଦିବସଟିକୁ ପାଳନ କରିବା। ତେବେ ଏହି ଦିବସକୁ ପାଳନ କରିବା ପାଇଁ କାହାକୁ ବାଧ୍ୟବାଧକତା ନାହିଁ। ଏହି ବିଦ୍ୟୁତ ଉପଭୋକ୍ତା ମାନବିକତା ଆଉ ଚିନ୍ତାଧାରା ଉପରେ ନିର୍ଭର କରେ। ତେବେ ମୋ ମତରେ ନିଜ ଚିନ୍ତାଧାରାକୁ ବଦଳାଇ ଏକାଠି ହୋଇ ପୃଥିବୀକୁ ବଞ୍ଚାଇବା ସହିତ ନିଜେ ମଧ୍ୟ ବଞ୍ଚିବାର ଆଶାକୁ ଉଜ୍ଜୀବିତ ରଖିବା ଆଉ ଏହି ଦିବସଟିକୁ ପାଳନ କରିବା। ତେବେ ମୁଁ ତ ଏହି ଦିବସଟିକୁ ନିହାତି ଭାବେ ପାଳନ କରିବି, କିନ୍ତୁ ଏହି ଦିବସଟିକୁ ନେଇ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଏହି ଦିବସଟିକୁ ଉଚିତ ମନେ କରୁଥିଲେ ନିଜ ସାଙ୍ଗସାଥିକୁ ସେୟାର କରନ୍ତୁ। ବର୍ତ୍ତମାନ ସମୟ ହେଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।